ସମସ୍ତଙ୍କୁ ମୋର ଜୁହାର। ତ ଭାଇମାନେ, ଆପଣମାନେ ଜାଣିଥିବେ ସୁଲିଆ ଯାତ୍ରା, ଯେଉଁଟାକି ଆମ ଓଡ଼ିଶାର ଫେମସ୍ କନ୍ଧ ଟ୍ରାଇବ୍ ମାନଙ୍କର ସେଇଟା ସୁଲିଆ ଯାତ୍ରା। ସେଠି ସେଇଟା ହେଉଛି ଆମର ଆଦିବାସୀ ସମ୍ପ୍ରଦାୟ ଲୋକମାନେ ସେଇଟା ପୂଜା କରିବା ସହିତ ଯେତେ ବି ସେ ପାଖାପାଖି ଲୋକ ଅଛନ୍ତି, ଯେତେ ବି ସମ୍ପ୍ରଦାୟ ଲୋକ ଯିଏ ବି ସୁଲିଆ ବୁଢ଼ାକୁ ମାନନ୍ତି, ସେମାନେ ସବୁ ସେଠୁକୁ ଯାଆନ୍ତି। ତ ଆମେ ଯାଉଛୁ ସୁଲିଆ ଯାତ୍ରା ଦେଖିବା ପାଇଁ। ତ ଏପଟେ ଅଛନ୍ତି ଆମର ସାନ ଭାଇ ଅଭି।
ମୁଁ ଅଭି।
ତୁମର ଚ୍ୟାନେଲ୍ ନା କ'ଣ?
କବି କୁମାର। ତ ଆଉ ଗୋଟେ ଚ୍ୟାନେଲ୍ ଅଛି, କନ୍ଧମାଳ ବ୍ଲଗ ଚ୍ୟାନେଲ୍ କହିକି। ସେଥିରେ ଗୋଟେ
ଦୁଇଟା ସେ ମୋ ସହିତ ବହୁତ କୁଆଡ଼େ କୁଆଡ଼େ ଆସନ୍ତି। ତାପରେ ଆମର ବାପା ସେପଟେ ଅଛନ୍ତି। ଆଉ ଯାଉଛୁ ଭାଇ, ଫାର୍ଷ୍ଟ ଟାଇମ୍ ତିନି ଜଣ ସବୁ ଯାଉଛୁ। ଆମେ କେବେ ଦେଖିନୁ ବଲାଙ୍ଗୀରର ସେ ସୁଲିଆ ଯାତ୍ରା, ଫାର୍ଷ୍ଟ ଟାଇମ୍ ଯାଉଛୁ। ଭାଇ, ଏଇଟା ସୁଲିଆକୁର ବାଟ ଅଛି କି? କେତେ ପଡ଼ିଯିବ ଦୂର? 4 କିଲୋମିଟର ହେଇଯିବ। ହଉ, ଠିକ୍ ଅଛି। ଟିକଟ କେତେ ଲେଖା ନେଉଛ ଆଜ୍ଞା? ଟିକଟ କେତେ ଲେଖା ନେଉଛ ରଖିବା ଲାଗି? 50 ଟଙ୍କା ଦିଅନ୍ତୁ। ପଇସା ସେତିକି। ଏଠି ଭାଇ ଯେତେ ବି ଗାଡ଼ି ସବୁ ଆଣୁଛନ୍ତି ସେଫ୍ଟି ପାଇଁ 50 ଟଙ୍କା ଟିକଟ ଦେଲୁ ଆମେ। ଏଇଟା ଆମ ବାଇକ୍ ରଖିଲୁ। ତାପରେ ସେଠୁ ଏଠୁ ଗୋଟେ ହେବ ଗୋଟେ କିଲୋମିଟରଟେ ଦୂର ବୋଲି କହିଲେ। ତ ଯିବା ଆଉ ଦେଖିବା ସେଟା କେମିତି ହେଉଛି ଯାତ୍ରାଟା। ଏଠି ତ ବହୁତ ଗହଳି, ସେତେ ଛେଳି ଆହୁରି କୁକୁଡ଼ା ସବୁ ଧରି ଧରି ସବୁ ଯାଉଛନ୍ତି ସେଠୁକୁ। ଏପଟେ ଦେଖନ୍ତୁ କେତେ ବାଇକ୍ ଅଛି। ଆମେ ସେ ଆଗରେ ଏକା ରଖିଦେଲୁ ଭାଇ, ଏଠି ବି ଅଛି। ଦେଖିପାରୁଥିବେ ଭାଇ, ରାସ୍ତା ସାଇଡ଼୍ ସାଇଡ଼୍ କେତେ ସୁନ୍ଦର ସୁନ୍ଦର ଦୋକାନ ଯାକ ଦେଇଛନ୍ତି। ଆଉ ଏପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଯାକ ରଖିଛନ୍ତି, ଫୁଲ ରଖିଛନ୍ତି। ଗୋଟେ ଥିରେ ଦେଖିଲୁ, ଏଇଟା ଦୁଇ ଜାଗାରେ ହେଉଛି। ତ ଗୋଟେ ଥିରେ ଦେଖିଲୁ ଆଉ ଏଠିକୁ ଆସିଲୁ। ସେଠୁ ଏଠୁକୁ ଡିଷ୍ଟାନ୍ସ ମାତ୍ର କିଲୋମିଟରଟେ ହେଉଛି। ଏଠି ମାନେ ଆଗରୁ ଯେଉଁଠି ଗହଳି ଟିକେ କମ୍ ଥିଲା, ଏଠି ଆହୁରି ଗହଳି ଫୁଲ୍ ହୋଇଛନ୍ତି ଭାଇ। ତ ଦେଖିବା, ପୁରା ଲାଇନ୍ କରିଛନ୍ତି ଯିଏ ମାନେ ଭକ୍ତମାନେ ଯିଏ ଆସିଛନ୍ତି, ସେମାନେ ସବୁ ଲାଇନ୍ କରିକି ଦର୍ଶନ କରୁଛନ୍ତି। ଠିକ୍ ଅଛି, ଦେଖିବା।
ଆମର ଦାଦି ବଡ଼ୁରୁ ନେକେ ଏଇ ଯାତ୍ରା ନେକେ ଆମେ ଦେଖତେ ଲାଗୁଛୁ। ବହୁତ ପୁରୁଣା ଯାତ୍ରା ଏଟା। ଏଟା ଶିଲିଆ ପୀଠ ଆଗଲ ଡଙ୍ଗର ଉପରେ ହଉଥିଲା ସେନ।
କୋଉଠି ହଉଥିଲା?
ସେ ଡଙ୍ଗର ଉପରେ ନେକେ ସିଟ୍ରେ ହଉଥିଲା। ହେଲେ ସେନୁ ଏଠି ଭଗବାନ ମହାପ୍ରଭୁ ନେକେ ଏଠାନେ ଫେର ନେକେ ସ୍ଥାପନା କରି କରି ନେକେ ସେ ଯାତ୍ରାଟା ନେକେ ଚାଲୁ ହଉଛି।
ଆଜ୍ଞା, ଆଉ ସେପଟେ ଯୋଉ ଆମେ ଆସିଲା ବେଳକୁ ଦେଖିଲୁ ସେପଟେ?
ସେଟା ହଉଛି ନେକେ ସାନ ଯାତ୍ରା, ଏଇଟା ହଉଛି ଏଇଟା ହଉଛି ଖଏରଗୁଡ଼ା ସୁଲିଆ ପୀଠ।
ବଡ଼ ଯାତ୍ରା, ଆଜ୍ଞା। ପୀଠ। ଆଜ୍ଞା, ଏ ଯୋଉ ଶିଆଳି ପତ୍ର ଯୋଉ ପିନ୍ଧିକି ନାଚନ୍ତି ସେଟା?
ନେକେ ଭଗବାନଙ୍କର ନେକେ ସେ ଆଶୀର୍ବାଦରୁ ଯେନ୍ଟା ନେକେ ବର ମିଲିଛି, ସେ କାମରେ ନେକେ ସେ ମନେ ନେକେ ପୂଜା ପାଠ ଏଇଟା କରାହଉଛି।
କଣ?
କଲେକ୍ଟରକୁ ଜଣେଇ କରି ସବୁ ନେକେ ସରକାରକୁ ନେକେ ଜଣେଇ କରି ନେକେ ସେ ଯାତ୍ରାଟା ନେକେ କେତେ ସାଲରୁ ନେକେ ହଉଛେ, ଆମେ ମାନେ ବି ନେକେ ଜାଣିପାରୁନି।
ଏଟା କିଏ ମାନେ ପୂଜା କରୁଛନ୍ତି ଆମର ଆଦିବାସୀ?
ଆଦିବାସୀ କନ୍ଧ।
କନ୍ଧ ଲୋକମାନେ।
ହଁ, କନ୍ଧ ଲୋକ। ସେଟା ହଉଛେ ନେକେ ବହୁତ ପୁରୁଣା, ଆମ ଦାଦିର ନେକେ ଦାଦି ମାନେ ବି ନେକେ ଏଇ ଯାତ୍ରାକେ ନେକେ ଆଉଥିଲେ ଯାଉଥିଲେ। ତାଙ୍କର ନାତି ସୁତି ମାନେ ଆମେ ଏଇ ଯାତ୍ରାକେ ଆସିକରି ନେକେ ଦେଖି ଚାହିଁକରି ନେକେ ଯେ ଯେ ନେକେ ମନୋକାମନା କରୁଛନ୍ତି, ତାର ନେକେ ସିଓର ନେକେ ସେ ମନରେ ନେକେ ସେ ସୁଲିଆ ବୁଢ଼ା ନେକେ ତା ମନ କଥା ନେକେ ଚିହ୍ନି ପାରୁଛି।
ବଳି ପ୍ରଥା ବନ୍ଦ କରୁଥିଲେ, ଗୋଟେ ଗୋଟେ ଜାଗାରେ କରିଛନ୍ତି ଏଠି।
ସେ କରିବା ପାଇଁ ନେକା କୋଶିଶ କରିଥିଲେ, କରିପାରିଲେ ନାହିଁ।
ପାରିଲେ ନାହିଁ ଆଜ୍ଞା।
ସେ ଫେର ଯେମିତି ନେକା ବଲି ଚାଲୁଥିଲା, ସେ ବାପସ ନେକା ସେ ବଲିଟା ସେ ଚାଲୁ ହେଇପାରେ। ସେଇଟା ନେକା ବନ୍ଦ କରିପାରିଲେ ନାହିଁ। ଗାୟତ୍ରୀ ପୂଜା ବି ଏଇଠି ନେକା ତପ ଜପ ନେକା କରାହେଇଥିଲା।
ସେଠି?
ହଁ, ଏ ଜାଗାରେ କରାହେଇଥିଲା। ସେମାନେ କିଏ କିଛି କରିପାରିଲେ ନାହିଁ। ଫେର ବାପସରେ ନେକା ସେ ବଲି ଚାଲୁ କରିପାରିଲେ।
ସେଟା କେବେ ସେଟା ଏମିତି କରିଥିଲେ?
ସେଟା ନେକା ଆମେ ଛୋଟ ଛୋଟ ଥିନୁ ଆଉ ଗାୟତ୍ରୀ ପୂଜା କରିଲେ, ଏତି ପଶୁ ଜନ୍ତୁ ବଲି ହେଉଛି ବୋଲିକରି ବିରୋଧରେ ନେକା ସେଟା କରିପାରିଥିଲେ। ସେଟା କରିପାରିଲେ ନାହିଁ। ଫେର ନେକା ବାପସ ନେକା ସେ ବଲିଟା ଚାଲୁ କରିପାରିଲେ।
ଭାଇ, ଯେତେ ବି ସବୁ ଆମର ଆଦିବାସୀରେ କେତେ ଯେତେ ବି ଲୋକ ଆସିଛନ୍ତି, ତା ଭିତରୁ ଆମର ଭାଇମାନେ ଆସିଛନ୍ତି ଆମ କନ୍ଧମାଳରୁ। ଭାଇ, ଟିକେ କୁହନ୍ତୁ, କୋଉଠୁ ଆସିଛ?
ଆମେ କନ୍ଧମାଳ ଜିଲ୍ଲା ଆମର ଫୁଲବାଣୀରୁ ଆସିଛୁ।
ଆଉ କେମିତି ଲାଗୁଛି ଜାଗାଟା?
ଭଲ ଲାଗୁଛି। ମୁଁ ପ୍ରତ୍ୟେକ ବର୍ଷ ଆଉଛି, ଏ ବର୍ଷ ଏ ବର୍ଷ ଆଉ ଟିକେ ଲେଟ୍ ହେଲା ଯେ ଆମ ସାଙ୍ଗରେ ଆମର ଆଉ ଜଣେ ଭାଇ ଅଛନ୍ତି ସାରବାଲା।
ମାନେ ନାଚ? ହଁ, ପ୍ରତ୍ୟେକ ବର୍ଷ।
ଇଏ କେବେ ଆସିନାହାନ୍ତି, ଜୀବନରେ କେବେ ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆଇଛନ୍ତି। ଚାଲି ଚାଲି ହାଲିଆ ହେଇଗଲାଣି। ଆହୁରି ତ ଆଉ ତ ନାଇଁ, ଆଉ ତ 2 କିଲୋମିଟର ଯିବାର ଅଛି।
ସିଆଡ଼େ ଆଗକୁ ଗଲଣି କି?
ଭାଇ ତ ଦେଖିନାହାନ୍ତି, ଫାର୍ଷ୍ଟ ବର୍ଷ ଏଇଟା।
ହଁ ଭାଇମାନେ, ଆମର ମୁଖ୍ୟ ପୂଜକ ଆଜ୍ଞା ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣ କି ନାଁ?
ସମସ୍ତ ଧୈର୍ଯ୍ୟ।
ଆଜ୍ଞା, ପୂଜା ବିଷୟରେ ଟିକେ କିଛି କୁହନ୍ତୁ।
ପୂଜା ବିଷୟରେ ବୋଲେ ଦେଖୁନ୍, ଆମର ସୋମବାର ଦିନ ନିଶି ଅଛି। 2 ବଜେ କରିବା। ରାତିରେ ନିଶି ହେବା। ତାରପରେ 3 ବଜେ ଆସିକି 5 ବଜେ ଗାଧେଇକରି ତାରପରେ ପୂଜା ଆରମ୍ଭ କରିବୁ।
5 ବଜାରେ ଆରମ୍ଭ ହେବ। ଓହୋ।
5 ବଜେ ଆସିବୁ ନା 7 ବଜେ ପୂଜା ଆସି।
ଏଠି କ'ଣ କ'ଣ ଭକ୍ତମାନେ ଆଣନ୍ତି?
କୁକୁଡ଼ା, ବୋକା, ଗରୁଡ଼ା। କୁଢ଼।
ଏଇଟା କୁଢ଼ କେତେବେଳକୁ ବଳି ଦେବେ? ଏ ଯୋଉ ବନ୍ଦ ହେଇଛି ଏଇଟା?
ଏବେ।
ଏବେ ଆମ ପଟେ ସେମାନେ ବଳି ପ୍ରଥା ସବୁ ବନ୍ଦ ହେଲାଣି। ଏଠି ବନ୍ଦ କରିବା ପାଇଁ ସରକାର ଚେଷ୍ଟା କରିନାହାନ୍ତି?
କରିଥିଲା।
ପାରିଲେ ନାହିଁ। ଆଜ୍ଞା, ମୁଁ ଶୁଣିଥିଲି ପର୍ବତ ଉପରେ ପୂଜା କରୁଥିଲେ ଆଗରେ।
ହଁ, ଏ ପର୍ବତ।
ସେ ଉପରେ କରୁଥିଲେ, ତାପରେ ଏଠି କରୁଛନ୍ତି, ସେଟା ନାହିଁ। ଓହୋ। ବହୁତ ମାନେ ଭକ୍ତମାନେ ଦୂର ଦୂରରୁ ଆସିଛନ୍ତି ଆଜ୍ଞା।
ହଁ, ବହୁତ ଦୂର, ଖଡ଼ିଆଳ, ହରିଣା, ବ୍ରହ୍ମପୁର ଆସନ୍, ବୁଲି ଯାଇଛନ୍ ବାହାରୁ ସୁଦ୍ଧା। ହଁ, ବାହାର କଥା ଜହ ଶୁଣିଛୁ ସେଟା।
ଆମର ଗାଁରୁ ଆସିଛନ୍ତି ଚାରି ଜଣ କ'ଣ ଆସିଛନ୍ତି। ଏଇଟା ଶିଆଳି ପତ୍ର କ'ଣ ପାଇଁ ପିନ୍ଧନ୍ତି?
ମୁଖ୍ୟ ଶିଲା ପତ୍ର ପିନ୍ଧିକି ପୂଜା କରିବା।
ଓହୋ, ଶିଆଳି ପତ୍ର ପିନ୍ଧିକି ପୂଜା କରନ୍ତି। ହଁ। ଭକ୍ତମାନେ କେତେ ଆସୁଛନ୍ତି ଏଠୁକୁ ଆଜ୍ଞା?
ଭକ୍ତମାନେ କେତେ ଆସିବେ ଏଇନେ ଗଣତି କରିପାରିବେ ନାହିଁ।
ହଜାର ହଜାର ଲୋକ ଆସୁଛନ୍ତି। ଆମେ ଯାହା
ହଜାର ହଜାର କହି ହେବ ନାହିଁ। କେତେ ଲୋକ ଆସିବେ ନିକେ ଏ ଜାଗାରେ ନିକେ କିଏ ଗଣତି କରିପାରିବ।
ଆଜ୍ଞା।
ଆପଣ କେନ୍ଟା ଚଲସନ୍?
ମୋରଟା ସୁନାମୁହିଁ ବାଉରି।
ସୁନାମୁଖୀ?
ସୁନାମୁହିଁ ବାଉରି।
ସୁନାମୁହିଁ ବାଉରି। ଆଉ ସେ ଦାଦାକେ?
ସେ ତାଙ୍କର ବି ସେଟା।
ହଁ।
ଗୋଟେ ଏକା।
ଯେନ୍ ଶିଖଲା ମାନେ ପିଟି ଆସେ ଯୋଉ ଚିଆ।
ନାଇଁ, ନାଇଁ, ନାଇଁ।
ଟୋକା ଦୁକେ ନାଇଁ। ଶିଖଲା ଦେଖଲା ଡର ଲାଗିଗଲା, ଜେଡ଼େ ଜେଡ଼େ ଶିଖଲା ଯେ।
ସେଟା ନାଇଁ ଯେ ସେଟା ଆମର ହିସାବେ ବି ନାଇଁ ହୁଏ, ସେଟା ସେ ତାର ଅଟୋମେଟିକ ବତାଲେ ସେଟା।
ଇଟା ଦାଦା ଯେନ୍ ଲଗେଇଛନ୍, କାଁ ପତର ଏଇଟା?
ଏଇଟା ସେଲ୍ ପତର।
ସେଲ୍ ପତର। ଆର୍ ଏଇଠି ଯେନ୍ ରସି ଏଇଟା?
ରସି ବି ସେଲ୍ ରସି।
ସେଲ୍ ରସି। ହଏ।
ଏଇଟା କାଁ ଯେନ୍ ତାର ପିନ୍ଧସନ୍?
ଏଇଟା ଅଛି ସିଷ୍ଟମ, ପୂର୍ବ ପୁରୁଷାନୁ ସେଟା ଅଛି।
ହଁ।
ସେଥିଲାଗି ଆଗରୁ ସେଟା ତ ଜଙ୍ଗଲରେ ପୂଜା ହଉଥିଲା, ସେଟା ଉଲଗ୍ନ ହେଇ ଦଉଥିଲେ।
ହଏ, ହଏ, ହଏ।
ଯେହେତୁ ତଲକେ ମହାପ୍ରଭୁ ପଳେଇ ଆଇଲେ ତ ଲୋକ ପବ୍ଲିକରେ ଏନ୍ତା ନି କରେ।
ହଁ, ହଁ।
ବସ୍ତ୍ର ହେଇଗଲେ ଅଲଗା ହେଇଯିବା, ସେ ପତର ହେଇଗଲେ ସେଟା ମାନେ ବସ୍ତ୍ର ପାଇଁ ଇଏ ସେଟା ପତର ପିନ୍ଧିକି।
ଆଜ୍ଞା, ସମସ୍ତେ ପିନ୍ଧୁନାହାନ୍ତି?
ନାଇଁ, ନାଇଁ, ସେ ମୁଖ୍ୟ ପୂଜାରୀ ସେ।
ମୁଖ୍ୟ ପୂଜାରୀ ଏକା ପିନ୍ଧିବେ?
ପାଟ ତିଆରି କଲେ। ହଁ। ପାଟ ତିଆରି। ଠିକ୍ ଅଛି।
ଧନ୍ୟବାଦ। ଆମ ପଟେ ଆଜ୍ଞା ସେଇ ଯାକ କୁଡ଼ ଯାକ ସବୁ ବନ୍ଦ କରିଦେଲେଣି। ଏପଟେ ଆଜ୍ଞା ଜଣେ କହୁଥିଲା ଯେ ଚେଷ୍ଟା କଲେ ହେଲା, ହେଇପାରିଲା ନାହିଁ ବୋଲିକି ସେତେବେଳେ ଜଣକୁ ପଚାରିଲି।
ନାଇଁ, ନାଇଁ କରିପାରେ।
ଏଇଟା ଆମ ସୁପ୍ରିମକୋର୍ଟର ଆଦେଶ,
ସୁପ୍ରିମକୋର୍ଟର ଆଦେଶ ଦେଇছে।
ପରମ୍ପରା ଯାତ୍ରା।
ହଁ।
କେବେ ବି ଅନଫିଟ୍ କରିଦେଇପାରେ।
ଏଇଟା ମାନେ ସିଆଡ଼ୁ କେତେ ଲୋକ ଆସିଛନ୍ତି। ସେପଟେ ଗୋଟେ ଅଛି ଆଜ୍ଞା, ଏପଟେ ଗୋଟେ ଅଛି ସେଟା। ହଁ, ସେଟା କ'ଣ, ସେଟା କୋଉ ଗାଁ? ସୁଲିଆକା ଯେ ମିଶିକି କରୁନାହାନ୍ତି? ଓହୋ।
ଭାଇ ଭାଇ।
ଭାଇ ଭାଇ ଆଗରେ ମିଶିକି କରୁଥିଲେ। ମୁଁ ଫାଷ୍ଟ ଦେଖିଲି ସେଠି, ଆହୁରି ଇଆଡ଼େ ବି ହେଉଛି ଗୋଟେ ବୋଲି କହିଲେ ଯେମିତି ଇଆଡ଼େ ପଳେଇ ଆସିଲ। ଓଇଟା ପୁରୁଣାଟା, ସେଟା ନୂଆରେ। କେବେଠୁ ଏଟା କରୁଛନ୍ତି? ଏଇଟା ଦେଖନ୍ତୁ ଆମର ଟ୍ରାଭେଲର ପପୁ।
ନମସ୍କାର।
ଜୁହାର, ଜୁହାର।
ଜୁହାର। ମୁଇଁ କଳାହାଣ୍ଡିର ଭାଇମାନେ, ଆମର ଉତ୍ତମ ଭାଇକେ ଭଲସେ ସପୋର୍ଟ କରନ୍, ମତେ ବି ଟିକେ ସପୋର୍ଟ କରନ୍। ମୁଇଁ ତ କେବେ ନାଇଁ କହେ ବୋଲ ତ ନାଇଁ, ସପୋର୍ଟ ନାଇଁ କଲେ ବି ଚଲବା, ଖାଲି ମୋର୍ ସାଙ୍ଗେ ଠିଆ ହେଇଥିବାର ଅଛି।
ହେଲା।
ମୁଇଁ ଯଦି ଭୁଲ କହୁଛେ ବୋଲେ ଭୁଲ ମାନବାର ଅଛି, ଖରାପ କହୁଛେ ବୋଲେ ଖରାପ କହିବାର ଅଛି।
ଯାତ୍ରା କେନ୍ତା ଲାଗଲା କୁହ ତ?
ଯାତ୍ରା ଭାଇ, ଯାତ୍ରା ବୋଲେ ଭଲ୍ ଲାଗଲା। ମୁଇଁ ତ କାଲି ଆସିଲି ଭାଇ, କାଲି କେନ୍ତା ନିଶି ହେଲା କାଲି।
ହଁ।
ତ କାଲି ଦେବତା ଗୁତି ଭରଲେ, କାଣା କଥାବାର୍ତ୍ତା ମାନେ ହେଲେ, ଆର୍ ଆଜି ଭାଇ ଗୁଡ଼ି ଆଜି ପୂଜା ହଉଛି ଆଜି।
ସୁଟ୍ କଲ ନା?
ହଁ, ରାତିରେ ସୁଟ୍।
ସବୁ ସୁଟ୍ କରିଛ। ଠିକ୍ ଅଛି, ଭାଇମାନଙ୍କୁ କାଲିର ଯାହା ପ୍ରୋଗ୍ରାମ ହେଲା, ଏଠି ଇଏ ସୁଟ୍ କରୁଛନ୍ତି, ତାଙ୍କ ଚ୍ୟାନେଲକୁ ଯାଇ ଦେଖିବେ। ଆଉ ଆଜି ଆମେ ଆସିଲୁ ନା, ସକାଳୁ ଆଇଲୁ, ସକାଳୁ ଭୋର ସକାଳୁ ଆଇଲୁ ଭାଇ, ପୁରା କହ ନାହିଁ, ସିଙ୍ଗାଣି ବାହାରୁଥିଲା, ବୁଝିଲ କି ନାଇଁ? ବାଇକ୍ରେ ଆଇଲା ବେଳକୁ।
ବହୁତ ଥଣ୍ଡା ଭାଇ, କୁହୁଡ଼ି ତ ବହୁତ ଢାବିଥିଲା।
ହଁ, କୁହୁଡ଼ି ପୁରା ଢାବିଛି। ଆଉ ଯିବ ନା ରହିବ ଆଜି?
ଆଜି ମୁଁ ସନ୍ଧ୍ୟା ବେଲେ ପଳେଇବି।
ସନ୍ଧ୍ୟା ପଳେଇବ ବସ୍ରେ?
ହଁ।
ଜଣେ ଏକା ଆସିଛନ୍ତି ଭାଇ। ଏଇଠୁ ଲୋକଙ୍କୁ କଣ୍ଟାକ୍ଟ କରିଦେବୁ ଭାବିଲି ଯେ ନାଇଁ, ମୁଁ ଜଣେ ଏକା ରହିବି, କେମିତି ଲାଗିବ ଟିକେ ଫିଲ୍ କରିବି ବୋଲି କହିଲେ ତ।
ମୁଁ ଏକଲା ଆସିଲି ନା, ଏକଲା ଆସିଲେ ବୋଲେ କେନ୍ତା କେମିତି ଲାଗିଥିବ, ଅନ୍ କରିଦିଏ। ମୁଁ ଉତ୍ତମ ଭାଇ କହିଲେ କି ମୋର ଚିହ୍ନା ଜଣା ଅଛନ୍ତି, ମୁଁ କଣ୍ଟାକ୍ଟ କରିଦେଉଛି, ତମେ ରହିଦେବ ସେଠି ବୋଲେ କଣ୍ଟାକ୍ଟ କରିଦେବେ, ଆଡ଼ଜଷ୍ଟ କରିଦେବେ ଯୋଉଠି ବି। ତାପରେ ମୁଁ କହିଲି କି ମୁଁ ଏକଲା ଯିବାକୁ ଚାହେଁ, ମୁଁ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି ଯେ ଏକଲା ଗଲେ କେମିତି ହଁ।
କେମିତି ହୁଏ, ନାଇଁ କି? ତ ଗୋଟେ କଥା, ଆପଣମାନେ ଯଦି ଆସିବେ ତ ନିଜର ମୋବାଇଲ ସାଥିରେ ଆଣିଥିବେ, ସେଟା ମାନେ ଭଲସେ ଧରିବେ, କାହିଁକି ବହୁତ ଭଲ ଲୋକ ଖରାପ ଲୋକ ବି ଆସିଛନ୍ତି। ପୋଲିସ ମାନେ ବି ସଚେତନ କରୁଛନ୍ତି, ନିଜର ମୋବାଇଲ ଆଉ ମନି ପର୍ସ ଠିକ୍ସେ ରଖନ୍ତୁ, ଧରନ୍ତୁ ବୋଲିକି। ଆଉ ବହୁତ ଲୋକ ଆସିଛନ୍ତି, ଫ୍ୟାମିଲି ସହ ଧରିକି ଆସିବେ ତ ଫ୍ୟାମିଲି ସାଥିରେ ଆଣିବେ, ସେମାନଙ୍କୁ ଟିକେ ଭଲସେ ଧରିବେ, କାହିଁ ହଜିଯିବେ, ମାନେ ହଜାର ହଜାର ଲୋକ ଆସିଛନ୍ତି, ତ ସେ ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଯଦି ବାଇକ୍ ଗାଡ଼ି ଧରିକି ଆସିବେ ତ ପାର୍କିଂ ପାଇଁ ଜାଗା ଅଛି, 50 ଟଙ୍କା ଦେଇକି ଗୋଟେ ପାର୍କିଂ ଜାଗା ରଖିବେ, କାହିଁକି ବାହାରେ ରଖିଲେ ମୋ ଗାଡ଼ିଟା ବି ହଜିଯିବାର ବହୁତ ସମ୍ଭାବନା ଅଛି। ଗାଡ଼ି ନ ହଜିଲେ ବି ଭାଇ ଗାଡ଼ିର ପାର୍ଟ ହଜିଯିବାର ବହୁତ ସମ୍ଭାବନା। ସୁଲିଆ ଯାତ୍ରା କେଉଁଠି ହେଉଛି ସେଟା ଆପଣମାନଙ୍କ ଭିତରେ ଜାଣିନଥିବେ ହୁଏତ। ସେ ସୁଲିଆ ଯାତ୍ରା ହେଉଛି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ କୁମରିଆ ଏବଂ ଖଇରଗୁଡ଼ା ଦୁଇଟା ଜାଗାରେ ହେଉଛି। ତ ସେଟା ଆଗ ଗୋଟେ ଥିରେ ଏକା କରୁଥିଲେ, ପୁଣି ଆମ ଯେତେ ବି ମୁଁ ଯାହା ଜାଣିଛି ଗୋଟେ ଜାଗାରେ କରୁଥିଲେ ଖଇରଗୁଡ଼ାରେ, ସେଟା ଡିଭାଇଡ଼ ହେଲେ ତାପରେ ସେ ସାନ ଭାଇ କୁମରିଆରେ କରୁଛନ୍ତି ଆଉ ବଡ଼ ଭାଇ ଖଇରଗୁଡ଼ାରେ କରୁଛନ୍ତି। ସେମିତି ମାନେ ମୁଁ ଯାହା ଦେଖିଲି, ଓଡ଼ିଶା ଭିତରେ ମାନେ କେଉଁଠି ଏତେ ବଳି ପ୍ରଥା ନଥିବ, ମାନେ ଯେତେ ଯେତେ ଭାଇ ବଳି ଦେଉଛନ୍ତି, କୁକୁଡ଼ାଠୁ ଛେଳି, ଆହୁରି ମଇଁଷି ସବୁ ମାନେ ଗଣି ହବନି, ଅଗଣିତ ଭାବରେ ସବୁ ଭକ୍ତମାନେ ସେ ଆଣିକି ବଳି ଦିଅନ୍ତି। ଭାଇ, ପୁରା ରକ୍ତରେ ପୁରା ଧୋଇ ହୋଇଯାଉଛି ସେଇ ଜାଗାଟା। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ତ ଆପଣମାନେ କେବେ ଯଦି ଯିବାର ସୁଯୋଗ ପାଇବେ, ତ ନିହାତି ଭାବରେ ସେ ଜାଗାକୁ ଯାଆନ୍ତୁ ଆଉ ଦେଖିବେ, ବହୁତ ଭଲ ଲାଗିବ।
ଏତେ ବଲି ପଡ଼ିଲାଟା କୋଉଠି ଦେଖିନଥିଲୁ।
ଫାର୍ଷ୍ଟ ଟାଇମ୍ ଦେଖିଲେ ନାଇଁ କି?
First time.
ହଁ, ଫାଷ୍ଟ ଏଇଟା ଆମେ ଦେଖି ଆସୁ। ଆମର ଆଡ଼େ ତ କୋଉଠି ବଲି ଏମିତି ଦେଉନାହାନ୍ତି ସରକାର, କଲେକ୍ଟର ସବୁ ବନ୍ଦ କରିଦେଇଛି।
ଭାଇ, ଆଜିର ଭିଡ଼ିଓ ଏତିକି ଏକା। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଚ୍ୟାନେଲକୁ ନ ଆସିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିପାରୁଥିବେ କେତେ ଗହଳି ହେଇଛି, କେତେ ଗହଳି ହେଇଛି ଭାଇ। ହଜାର ହଜାର ଲୋକ ଭକ୍ତ ଆସିଛନ୍ତି ଏଇ ଜାଗାକୁ। ତ ଆମେ ପୁରା ବହୁତ ଏନ୍ଜୟ କଲୁ, ଯାତ୍ରା ଦେଖିଲୁ। ଦେଖନ୍ତୁ, ଏପଟେ ଗୋଟେ ଆସୁଛନ୍ତି ଆହୁରି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ। ରହିଲୁ, ଜୟ ଆଦିବାସୀ, ଜୟ କଳା।